କ୍ରିଷ୍ଣା ଚିଙ୍ଗୁଡ଼ି ଖାଇବ ବୋଲି ତା ବାବା ଯାଇକି ନେଇକି ଆସିଥିଲେ, ଆଜି ଡ୍ୟାମ୍ରୁ ନେଇକି ଆସିଥିଲେ ଚିଙ୍ଗୁଡ଼ି। ଆମ କ୍ରିଷ୍ଣାର ବହୁତ ଚଏସ୍, ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ। ଆଜି ଆମର ବାଡ଼ି ହଳଦୀ ଭଙ୍ଗା ହେଇକି ଆସିଲା। ମୁଁ ମାନେ ତାକୁ ବହୁତ ଦିନ ପରେ ବହୁତ ଜୋରରେ ବର୍ଷା ହେଉଛି, ମାନେ କେତେ ଜୋରେ ପାଣି ପୁରା, ଆଜି ବହୁତ ପାଣି, ଆଜି ପ୍ରବଳ ବର୍ଷା ହେଉଛି। ମୋ ଦିନ 10ଟା ବାଜିଲାଣି ଆସିକି। ଯେହେତୁ ଆଜି ସକାଳ ପୂରୁ ଏତେ ବର୍ଷା ବି ହେଉଛି, ମୋ ଲୁଗା ବି ଶୁଖେଇ ନାହିଁ, ମୁଁ ରଖିଥିଲି। ଏବେ ମୁଁ ଟିକେ ରୋଷେଇ ବସେଇ ଦେଇକି ଆଉ ଆସିଲି। ଯେହେତୁ ଛାତ ଉପରକୁ ଯିବି, ଟିକେ ଖରା ଦେଖେଇଛି ଆଉ ଲୁଗା ଶୁଖେଇବା ପାଇଁ ଆସିଲି। ତାପରେ ଯେହେତୁ ଭୋକ ବି ଲାଗିଲାଣି, ଖାଇ ନାହିଁ, ଆଉ ଖାଇବି। କେଡ଼େ ସୁନ୍ଦର ପୁରା ପାଗ କରିଛି, ଖରା ବି ଦେଖାଉଛି, କିଛି ସମୟ ପରେ ପୁଣି ବର୍ଷା ବି ହେଉଛି। ମାନେ ଚାରି ସାଇଡ଼କୁ ଅନେଇଲା ବେଳକୁ ପୁରା ସବୁଜମୟ ଦେଖାଯାଉଛି, ଆଉ ବିଲରେ ତ ପୁରା ପାଣି ବି ଦେଖାଯାଉଛି। ଏଇଠି ପୁରା ବିଲ। ଛାତ ଉପରେ ବହୁତ ଥଣ୍ଡା ପବନ ବି ଦେଉଛି। ମାନେ ତଳେ ପକେଇଲେ ପାଣି ସବୁ ପଡ଼ିବ, ସେଥିପାଇଁ ଟିକେ ଛାତ ଉପରେ ପକେଇଦେଲେ ଲୁଗାରେ ହୁଏତ ଟିକେ ପାଣି ଗଡ଼ିଗଲେ ନେଇକି ରୁମ୍ରେ ପକେଇବି, ନହେଲେ ସେଥିପାଇଁ ମୁଁ ସକାଳ ପୂରୁ ମାନେ ଲୁଗା ବି ଶୁଖେଇ ନଥିଲି, ଏବେ ନେଇକି ଆସିଲି ଛାତ ଉପରକୁ। ଛାତ ଉପରୁ ଟିକେ ଲୁଗା ଶୁଖେଇକି ଆସିଲି, ଆଉ ଏପଟେ ଟିକେ ମୋର ଲେମ୍ବୁ ଆଚାର ଶୁଖେଇବି। ଯେହେତୁ ମୋ ବୋଉ ଆସିଥିଲେ ଆଉ ସେ ବନେଇ ଦେଇକି ଯାଇଥିଲେ ଲେମ୍ବୁ ଆଚାର। ଯେହେତୁ ଏତେ ମାନେ ପ୍ରତିଦିନ ଖରା ବି ନାହିଁ ଆଉ ବର୍ଷା ହୁଏ, ମୁଁ ଆଚାର ବି ଟିକେ ଶୁଖେଇ ପାରୁନି। ଆଉ ଏପଟେ ମୁଁ ଟିକେ ଆଚାରଟାକୁ ଶୁଖେଇ ନେଇକି ପୁଣି ଯିବି ରୋଷେଇ କରିବି, ମୁଁ ପିଲାମାନେ ଆସିଲେ ଖାଇବୁ। ଆମର ମୋ ବୋଉ ବନେଇ ଦେଇକି ଯାଇଥିଲେ ଲେମ୍ବୁ ଆଚାର, ଏଇଟା ଏଇ ଟିକେ ତାକୁ ଝରକା ଉପରେ ମୁଁ ରଖିଦେବି, ଆଉ ଖରା ଆସିଲେ ଶୁଖିଯିବ ଟିକେ। ଏଇଟା ମୋର ପୁରା ଲେମ୍ବୁ ଆଚାର। ଯେହେତୁ ମୋ ପିଲାମାନେ ସ୍କୁଲରୁ ଆସିଲେଣି, ଆଉ ମୁଁ ଏବେ ଟିକେ ଆସିଲୁ ପଖାଳ ଖାଇବୁ। ଆମ ବାଡ଼ିକୁ ଆସିଛି ଗଛରୁ କଞ୍ଚା ଲଙ୍କା ନେବା ପାଇଁ। ଆଉ ଏତେ ମାନେ ଘାସ ବି ହେଇଛି, ଡର ବି ଲାଗୁଛି ଆସିବା ପାଇଁ ବାଡ଼ିକୁ। କେତେ ସାରା କଞ୍ଚା ଲଙ୍କା ହେଇଛି ଗଛରେ, ଆଉ ଏ ପୁରା ବହୁତ ପାଚିଲେ ବହୁତ ରାଗ, କଞ୍ଚା ବେଳେ ବି ବହୁତ ରାଗ। ଏ ଲଙ୍କା ମାନେ ଖାଇ ହେବନି, ଏତେ ରାଗ ପୁରା। ଆଉ ଯେହେତୁ ଆଜି ମାନେ ବହୁତ ଦିନ ପରେ ଟିକେ ମାନେ ପୋଡ଼ା ଖାଇବି, ଆଉ ସେଥିପାଇଁ ବାଡ଼ିରୁ ଆସିଛି କଞ୍ଚା ଲଙ୍କା ନେବି। ଏତିକି ଲଙ୍କା ନେଲି, ବେଶୀ ନେବିନି, ଯେହେତୁ ଯେତିକି ଆବଶ୍ୟକ ମୋର ଗୋଟେ ଦରକାର। ଆଉ ମୁଁ ତ 4 5ଟା ନେଲି, ଗଛରେ ଥାଉ, ପାଚିଲେ ନେବି, ଆଉ ଏତେ ନେବିନି। ଏଇ ଲଙ୍କାଟା ପାଚିଲେ ଜମାରୁ ନାଲି ଦେଖାଯିବନି, ପୁରା ହଳଦିଆ ଦେଖାଯିବ ଏଇ ଲଙ୍କା। କେତେ ସାରା କମଳା ବି ହେଇଛି ଏଇଠି, ବହୁତ ବଡ଼ ବଡ଼ ବି ହେଇଗଲାଣି, ମାନେ ଖାଇବା ଭଳି ହେଇଗଲାଣି। କେତେ ସାରା କମଳା ହେଇଛି।
ମୁଁ ଖାଇମିନି।
ଆଜି ପୁରା ଭାରି ଚୁଲି ପୋଡ଼ାଟା ବହୁତ ଟେଷ୍ଟ ଲାଗେ, ବୁଝିପାରୁଛୁ ନା? ଆଉ ପୁରା ଏଣେ ଗରମ ନିଆଁ ପୁରା ଅଛି, ବହୁତ ନିଆଁ ନା, ଆଳୁ ସବୁ ପୋଡ଼ିଗଲା। ଆମ ଛୁଆ ତ ଆସିଲେ, ଏବେ ପଖାଳ ଖାଇବା ଚାଲିଛି ପୁରା। ଯେଉଁ ମଜା ଚୁଲି ପୋଡ଼ା, ଯେଉଁ ମଜା ଅଛି, ଗ୍ୟାସ୍ ପୋଡ଼ା ମଜା ଅଛି ନା? ଆମ ଗଛରୁ ଏତିକି ଲଙ୍କା ତୋଳିକି ଆଣିଥିଲେ, କେତେ ପାଟି ପୋଡ଼ା ଅଛି। ଏଇଠି ପା କାଠ ଆଣିଥିଲି ନା ଚୁଲି ପାଖକୁ, ପଡ଼ିଲା ଯେ ପୁରା ମୋ ଗୋଡ଼ଟା ପୁରା ଫାଟିଗଲା, ବଦ ରକ୍ତ ପୁରା ହେଇଛି। ମୋ ଗୋଡ଼ଟା କଣ ହେଇଯାଉଛି, ବିନ୍ଧି ଅଛି। ବନ୍ଦ କର, ବନ୍ଦ।
ବାପା।
କାଠ ଆଣିଥିଲି ଚୁଲି ପାଖକୁ ନା, ମୋ ଗୋଡ଼ରେ ପଡ଼ିଗଲା କାଠଟା ପୁରା ଯେ। ରହିଥା, ରହିଥା ଟିକେ, ସେ ବ୍ଲଡ଼ଟା ବନ୍ଦ ହେଇଯାଉ, ତାପରେ ମୁଁ କହୁଛି।
ନା।
ମୋ ଗୋଡ଼ ବିନ୍ଧୁଛି। ଆଉ ଥରେ ଆକ୍ସନ୍।
ଏମିତି ଅବସ୍ଥା କୋଉ ଭଳିଆ ହେଲା?
ଉଠେଇଲୁ ନା? ଦେଖିଆ। ଆସ୍ତେ। ଦେ, ମୁଁ ଏବେ ଟିକେ ଶୋଇ ପଡ଼େ, ଟିକେ ଶୋଇପଡ଼ିଲେ ଭଲ ଲାଗେ। ଧର, ଧର ମୋ ହାତ।
ମମି, ଟିକେ କମିଲାଣି ନା?
ହଁ, ଟିକେ ରକ୍ତ ବନ୍ଦ ହେଇଯାଇଛି ଆଉ ଏଇଟା ପୁରା ବଦ ରକ୍ତ ହେଇଗଲା ଆଉ ପୁରା ଫୁଲିଛି ବି ଗୋଡ଼ଟା। ଆଉ ଟିକେ ଏବେ ବସେ ଦେଖିବା, ବସିଲେ ତ ଟିକେ ଭଲ ଲାଗିବ। ବହୁତ ଜୋରେ ବିନ୍ଧୁଛି କିନ୍ତୁ।